ସୌମ୍ୟଙ୍କ ମୃତ୍ୟୁ କିନ୍ତୁ ଟେର ପାଉନି ପୋଲିସ। 7 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିପାରୁନାହିଁ ଯେ ଏହା ହତ୍ୟା ନା ଆତ୍ମହତ୍ୟା। ଏସସିଏଫ୍ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ତନାଘନା ତ ଆରମ୍ଭ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଚିତ୍ର ସ୍ପଷ୍ଟ ହୋଇନାହିଁ। ପୋଲିସ ଡିଜିଙ୍କୁ ଭେଟିଲେ ସୌମ୍ୟଙ୍କ ବାପା, କାରଣ ସୌମ୍ୟଙ୍କ ବାପା ମାଙ୍କର ଯେଉଁ ଲଗାତାର ପ୍ରତିକ୍ରିୟା ଆସୁଛି ଯେ ତାଙ୍କ ପୁଅକୁ କେଉଁଠି ନା କେଉଁଠି ହତ୍ୟା କରାଯାଇଛି, ସେ ଆତ୍ମହତ୍ୟା କରିନାହାନ୍ତି। କିନ୍ତୁ ଯେତେବେଳେ ସୌମ୍ୟଙ୍କ ବାପା ଡିଜିପିଙ୍କୁ ଭେଟୁଛନ୍ତି ବା ଡିଜିଙ୍କୁ ଭେଟୁଛନ୍ତି ଏବଂ ତଦନ୍ତର ଅଗ୍ରଗତି ପାଇଁ ଅପିଲ କରୁଛନ୍ତି, ସେତେବେଳେ ସବୁଠୁ ବଡ଼ କଥା ସାମ୍ନାକୁ ଏଇଆ ଆସୁଛି ଯେ ହୁଏତ ତାଙ୍କ ପୁଅଙ୍କର ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯେଉଁ ଆତ୍ମହତ୍ୟା କଥା କୁହାଯାଉଛି। ସୌମ୍ୟ ଏବଂ ବିଦ୍ୟାଙ୍କ ଗାଁରେ ଗଜପତି ପୋଲିସର ଦୁଇଟି ଟିମ୍ ପହଞ୍ଚି ସାରିଛି। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ କରାଯିବ ଯେ ପ୍ରକୃତରେ ଏ ପରିସ୍ଥିତି କାହିଁକି ସୃଷ୍ଟି ହେଉଛି, କେଉଁଭଳି ପରିସ୍ଥିତିରେ ଏ ପୁରା ଘଟଣା ଘଟିଛି, ଏ ତମାମ ଦିଗକୁ ନେଇ ପୋଲିସର ତଦନ୍ତ ତ ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ହତ୍ୟା ନା ଆତ୍ମହତ୍ୟା କାହିଁକି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ପୋଲିସର ତଦନ୍ତର ଦିଗକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ପୋଲିସ ଯେଉଁଭଳି ଢଙ୍ଗରେ ତଦନ୍ତ କରିବାର ଆବଶ୍ୟକତା ରହୁଛି, ସେଇଭଳି ଢଙ୍ଗରେ ତଦନ୍ତ କରାଯାଉଛି କି ନାହିଁ, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଲଗାତାର ଭାବରେ ଆମ ସହିତ ଆମର ରିପୋର୍ଟର ମଧ୍ୟ ଯୋଡ଼ି ରହିବେ, କିନ୍ତୁ ଏ ଘଟଣାକୁ ନେଇ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣି ନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ତାକୁ ମାରି ଦେଇଛନ୍ତି। ମୋ ପୁଅ କେବେ ମରିବନି, ମୋତେ ଛାଡ଼ିକି ମରିବନି। ସେ ମରିବା ପୂର୍ବରୁ ମୋତେ ଖବର ଦେଇଥାନ୍ତା, କହିଥାନ୍ତା। ସିଏ ଏତେ ମୋତେ ଭଲ ପାଏ ଯେ ଏ ଦୁନିଆରେ କେହି କାହାକୁ ଭଲ ପାଆନ୍ତି। ବାହାଘର ପୂର୍ବରୁ ସେ ମୋତେ ଆଉ କିଛି କହିନଥିଲା। ବାହାଘର ପରେ ସେ ଗଲା, ଗଲା ପରେ ସେଠିକି ସେ ପଳେଇଲା ପରେ ମୋ ବଡ଼ ପୁଅ କତିକି ମୁଁ ପଳେଇଲି। ସେଠି 3-4 ମାସ, 4-5 ମାସ ରହିଥିଲି। ସେଇଠୁ ସେ ଯେଉଁ ସେଠିକି ଗଲା, ଗଲା ପରେ ସେ ତାଙ୍କର କିଛି ଦିନ ଗଲା ପରେ ସେ ଖବରଟା ପଠେଇଲା, ଏଇଆ ମା, ଏଇଆ ଏଇଆ ସବୁ ଘଟଣା ହେଇଛି। ତାଙ୍କର ଘଟଣା ଘଟିଥିଲା। କିଛି ଦିନ ଗଲା ପରେ ତାର ଟ୍ରେନିଂ ଗଲା, ଭୁବନେଶ୍ୱର ଯାଇଥିଲା। ତା ପିଇସା ଘରେ ସେମାନେ ରହିଥିଲେ। ତାର କ'ଣ କରିଥିଲେ କ'ଣ ନାହିଁ ମୋତେ ଆଉ ସେ କଥା କିଛି ନ କହି ଯେଉଁଦିନ ଫେରିଲେ, ତା ପରଦିନ ତାଙ୍କର ପାଟିମୁଣ୍ଡ ହେଇଛି। ପାଟିମୁଣ୍ଡ ପରେ ଇଏ ଚୁଡ଼ି ଭାଙ୍ଗି ସିନ୍ଦୁର ପୋଛି ଦେଇକି ପଳେଇଲା ରାତିର। ଏକିଟା ଏ ଛୁଆ କ'ଣ କରିବ, ତାକୁ ଖୋଜିଛି, ଖୋଜି ଖାଜିକି ପାଇନାହିଁ, କାନ୍ଦି ପକେଇଛି। ତାପରେ ପଛ ପଟର ଯାଇକି ସେ ବାଟେ ବୁଲି ସବୁ ଅନ୍ଧାର ତାଙ୍କର ସେଠି ଯେଉଁ ଜଙ୍ଗଲ, ମୁଁ ତ ସେଠିକି ଯାଇନି କି ଦେଖିନି। ଆଉ ଗୋଟେ।
ବାପା ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ପ୍ରକାର ଆମର ଏକ ପାରଳାଖେମୁଣ୍ଡି ଥାନାରେ ଏକ ମାମଲା ରୁଜୁ ହେଇଛି 300 ଅଣ୍ଡର ସେକ୍ସନ 302, 120B ଆଇପିସିରେ। ତାର ତଦନ୍ତ ଚାଲୁ ରହିଛି। ଫୋରେନ୍ସିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିକି ଯାଇଛି। ଆମେ କମ୍ପ୍ଲେନାଣ୍ଟ ଏବଂ ୱିଟନେସ୍ ମାନଙ୍କୁ ଏକ୍ଜାମିନେସନ କରିଛୁ। ଆଜି ଭାଇଟାଲ ୱିଟନେସ୍ ମାନଙ୍କୁ ଏକ୍ଜାମିନେସନ କରିବୁ, ତାଙ୍କ ଘର ଲୋକଙ୍କ ସହିତ କଥା ହେବୁ। ଇନଭେଷ୍ଟିଗେସନ ଚାଲୁ ରହିଛି। ଆମେ ବର୍ତ୍ତମାନ ତାଙ୍କୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠେଇବୁ, କାହିଁକି ଫୋରେନ୍ସିକ୍ ଯାଞ୍ଚରୁ ରିପୋର୍ଟ ଆସିଲା ପରେ ଆମେ କହିପାରିବୁ ଇନଭେଷ୍ଟିଗେସନର କନକ୍ଲୁଜନ କ'ଣ।
ସୌମ୍ୟଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ପ୍ରଥମେ ତିନୋଟି ଚରିତ୍ର ସାମ୍ନାକୁ ଆସିଥିଲେ, ସେ ହେଉଛି ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ, ତାପରେ ଡିଏଫଓଙ୍କ କଥା ଆସିଲା ଏବଂ ରୋଷେଇଆଙ୍କ କଥା ଆସିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ଲିଷ୍ଟରେ ଆଉ ଗୋଟିଏ ନାଁ ଯୋଡ଼ି ହେଇଯାଇଛି, ସେ ହେଉଛି ଗରବନ୍ଦା ଥାନା ଆଇଆଇସି ମମତା ପଣ୍ଡା। ଏଥିପାଇଁ କାରଣ ଯେଉଁ ସମୟରେ ସୌମ୍ୟଙ୍କର ଶରୀରକୁ ନିଆଯାଉଥିଲା ଆମ୍ବୁଲାନ୍ସରେ, ସେ ଆମ୍ବୁଲାନ୍ସକୁ କାହିଁକି 1 ଘଣ୍ଟା ପର୍ଯ୍ୟନ୍ତ ଅଟକାଯାଇଥିଲା, ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏଭଳି କ୍ଷେତ୍ରରେ ଆଇଆଇସି ଚରିତ୍ର ନିହାତି ଭାବରେ ସନ୍ଦେହ ଘେରକୁ ଆସୁଛି। ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା, କିନ୍ତୁ ଏ ପୁରା ଘଟଣାରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କାରଣ ସୌମ୍ୟଙ୍କ ବାପା ଆଜି ଡିଜିଙ୍କୁ ଭେଟିଛନ୍ତି, ପୋଲିସ ଡିଜିଙ୍କୁ ଭେଟିବା ପରେ ପୁରା ଘଟଣାର କ'ଣ ପ୍ରକ୍ରିୟା ରହିଛି, କାହିଁକି ତଦନ୍ତର ଅଗ୍ରଗତି ସେ ଦାବି କରୁଛନ୍ତି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। କିରଣ, ଅପଡେଟ୍ କ'ଣ ଏ ଘଟଣାରେ ଆସୁଛି?
ଦେଖନ୍ତୁ, ଗୋଟେ କଥା କହିବି, ସୌମ୍ୟରଞ୍ଜନଙ୍କ ମୃତ୍ୟୁ ନା ଆତ୍ମହତ୍ୟା ନା ହତ୍ୟା, ଏ ଘଟଣାରୁ ପର୍ଦ୍ଦା ବର୍ତ୍ତମାନ ସୁଦ୍ଧା ଉଠି ନାହିଁ, ଯାହାକୁ ନେଇ ଆଲୋଚନା ମାନେ ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବାସ୍।
ବିଭିନ୍ନ ପ୍ରକାରର ତଦନ୍ତ କରୁଛି ପୋଲିସ ଏବଂ ସୌମ୍ୟଙ୍କ ଘରକୁ ଯାଇକି ଏବଂ ଯେଉଁ ତାଙ୍କ ପତ୍ନୀଙ୍କ ଘରକୁ ଯାଇ ମଧ୍ୟ ତଦନ୍ତ କରୁଛି। ତେବେ ଯେଉଁ ଆତ୍ମହତ୍ୟା କି ହତ୍ୟା, ସେ ଦିଗକୁ ନେଇ ମଧ୍ୟ ପୋଲିସ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରୁଛି। ଯଦି ଆଜିର ପ୍ରସଙ୍ଗ କଥା କହିବା, ସୌମ୍ୟଙ୍କ ବାପା ଏବଂ ତାଙ୍କ ସମ୍ପର୍କୀୟ ଭାଇ ପୋଲିସ ଡିଜିଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ପୋଲିସ ଡିଜିଙ୍କୁ ଭେଟିଥିଲେ। ତାଙ୍କର ମୁଖ୍ୟ ଦାବି ରହୁଛି ସୌମ୍ୟଙ୍କ ପତ୍ନୀ, ରୋଷେୟା ଏବଂ ତାଙ୍କର ଯେଉଁ ରହିଛି ଯେଉଁ ଡିଏଫ୍ଓ, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଯଥାଶୀଘ୍ର କରାଯାଉ।
ଡିଏଫଓ।
ତା ସହିତ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତାକୁ ତ୍ୱରିତ ବେଗରେ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଏଥିସହିତ ସେ ଆଉ ଗୋଟେ କଥା କହିଛନ୍ତି, ଯେଉଁ ଥାନାର ଅଧିକାରୀ ରହିଛନ୍ତି ମମତା ପଣ୍ଡା, ସେ କାହିଁକି ସେଦିନ 1 ଘଣ୍ଟା କାଳ ଆମ୍ବୁଲାନ୍ସକୁ ଅଟକାଇଥିଲେ, ଯେଉଁ ଥାନା କି ତାଙ୍କ ଜୁଡ଼ିକ୍ସନରେ ନାହିଁ, ଯେଉଁଠି ଘଟଣା ଘଟିଥିଲା ସେ ଥାନା ନୁହଁ, କିନ୍ତୁ ଇଏ କାହିଁକି ସେ ଆମ୍ବୁଲାନ୍ସକୁ ଅଟକେଇଲେ?
ନାହିଁ।
ଯାହା ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଉଛି ସୌମ୍ୟଙ୍କ ପତ୍ନୀଙ୍କର ସେ ହେଉଛନ୍ତି ପରିଚିତ। ଯଦି ଏ କଥା ସତ ହୋଇଥାଏ ନିଶ୍ଚିନ୍ତ ରୂପେ ସାଂଘାତିକ। ତେବେ ସୌମ୍ୟଙ୍କ ବାପା ଡିଜିଙ୍କୁ ଭେଟିବା ପରେ ଡିଜି ନିଜେ ହିଁ ପ୍ରତିଶ୍ରୁତି ଦେଇଛନ୍ତି ଏ ଘଟଣାକୁ ନେଇ ସେ ନିଜେ ମନିଟରିଂ କରିବେ ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତାକୁ ସେ କିଭଳି ଚାଲୁଛି ପ୍ରତ୍ୟେକ ଦିନ ମନିଟରିଂ କରିବା ସହିତ ଦକ୍ଷିଣାଞ୍ଚଳ ଡିଆଇଜି କୁହନ୍ତୁ, ଏସ୍ପି କୁହନ୍ତୁ, ଆଲୋଚନା କରିବେ। କିନ୍ତୁ ଗୋଟିଏ କଥା ଆମେ ପଚାରିଥିଲୁ, ବର୍ତ୍ତମାନ ସୌମ୍ୟଙ୍କର ପତ୍ନୀଙ୍କର ପ୍ରତିକ୍ରିୟା କ'ଣ ବା ତାଙ୍କ ପରିବାର ସହିତ ସମ୍ପର୍କ କ'ଣ? ତାଙ୍କ ବାପା କହିଥିଲେ ସୌମ୍ୟଙ୍କର ଯେ ଆମର କୌଣସି ସମ୍ପର୍କ ରଖିବା ଆବଶ୍ୟକ ନାହିଁ, ଯେହେତୁ ପତ୍ନୀ ପାଇଁ ମୋ ପୁଅ ଚାଲିଯାଇଛି, ତେଣୁକରି ତାଙ୍କ ସହିତ ଆମର ସମ୍ପର୍କ ନାହିଁ। ମୋ ପୁଅକୁ ଯୋଜନାବଦ୍ଧ ଭାବେ ମାରି ଦିଆଯାଇଥିବା ସେ ବାରମ୍ବାର କହୁଛନ୍ତି। କିନ୍ତୁ ଏ ଘଟଣାର ଯଦି ପୁଙ୍ଖାନୁପୁଙ୍ଖ ଟିକିନିଖ ତଦନ୍ତ କରାଯିବ, ସେ କହୁଛନ୍ତି ନିଶ୍ଚିନ୍ତ ରୂପେ ମୋ ପୁଅକୁ ହତ୍ୟା କରାଯାଇଛି। ହଁ, ସେ କହିଛନ୍ତି ସ୍ୱାମୀ ସ୍ତ୍ରୀ ମଧ୍ୟରେ ପଡ଼ୁନାହିଁ ସତ, କିନ୍ତୁ ଯେଉଁଠି ନିଆଁ ଜଳିଲା, ଯେଉଁ ଚେୟାରରେ ବସିଥିଲେ ନିଆଁ ଜଳିଲା, ପ୍ଲାଷ୍ଟିକ୍ ଚେୟାରରେ କୁଆଡ଼େ ନିଆଁ ଜଳିଥିଲା, କିନ୍ତୁ ପ୍ଲାଷ୍ଟିକ୍ ଚେୟାର କିଛି କୌଣସି କ୍ଷତିଟେ ଲାଗିନଥିଲା। ଯଦି 90% ସୌମ୍ୟ ଜଳି ଯାଇଥିଲେ ତେବେ ପ୍ଲାଷ୍ଟିକ୍ ଚେୟାରଟି କାହିଁକି କ୍ଷତିଗ୍ରସ୍ତ ହୋଇନଥିଲା? ତାପରେ ସେ କହୁଛନ୍ତି ସୌମ୍ୟକୁ ଏତେ ଦୂର କଟକ କାହିଁକି ଅଣାଗଲା ଏବଂ ସେଇ ଥାନା ଅଧିକାରୀ କାହିଁକି ଅଟକେଇଥିଲେ ଘଣ୍ଟା ଆମ୍ବୁଲାନ୍ସ? ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ପୋଲିସ ଡିଜିଙ୍କୁ ଆଜି ଦାବି କରିବା ସହିତ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା।
କିରଣ, ଯେତେବେଳେ ଗୋଟେ ଘଟଣା ଘଟୁଛି, ସାଧାରଣ ଲୋକଙ୍କ ମନରେ ଯେତେବେଳେ ଅନେକ ପ୍ରଶ୍ନ ଆସୁଛି ପୁରା ଘଟଣାକୁ ଦେଖିବା ପରେ, ସେତେବେଳେ ବର୍ତ୍ତମାନ ସୁଦ୍ଧା 7 ଦିନ ଏ ଘଟଣାକୁ ବିତି ଯାଇଛି, କିନ୍ତୁ ପୋଲିସ ଏହା ହତ୍ୟା କି ଆତ୍ମହତ୍ୟା ସ୍ପଷ୍ଟ କରିପାରୁନାହିଁ। ଇଏ ଗୋଟେ ବଡ଼ ବିଡ଼ମ୍ବନାର କଥା, କାରଣ ପାରିପାର୍ଶ୍ୱିକ ସ୍ଥିତିରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି। ମୁଁ ଫେରୁଛି ଆପଣଙ୍କ ପାଖକୁ କିରଣ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଜାରି ରହିବ, କିନ୍ତୁ ଶ୍ରୀକାନ୍ତ ନାୟକ ବର୍ତ୍ତମାନ ଆମ ସହିତ ସିଧାସଳଖ ଲାଇଭରେ ଯୋଡ଼ି ଯାଇଛନ୍ତି। ଶ୍ରୀକାନ୍ତ, ଆଉ କିଛି ଅପଡେଟ୍ ସାମ୍ନାକୁ ଆସିଲାଣି କି? ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ ସେଠାରେ ଯାଇ ପହଞ୍ଚିଛନ୍ତି, ବର୍ତ୍ତମାନ ସୁଦ୍ଧା ବିଦ୍ୟାଭାରତୀ ବା ତାଙ୍କର ପରିବାରର କୌଣସି ସଦସ୍ୟଙ୍କୁ ପଚରାଉଚରା ଆରମ୍ଭ ହେଲାଣି କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ସୁଦ୍ଧା ଯେଉଁ ପୋଲିସ ଟିମ୍ ଆସିଛନ୍ତି ପାରଳାଖେମୁଣ୍ଡି ଆଇଆଇସିଙ୍କ ତତ୍ତ୍ୱାବଧାନରେ, ସେ ବର୍ତ୍ତମାନ ଖଇରାରେ ଅଛନ୍ତି ଏବଂ ଖଇରାର ତଦନ୍ତ ଚାଲିଛି। ଏବଂ ଯେଭଳି ଭାବେ ବର୍ତ୍ତମାନ ସୁଦ୍ଧା ଯେଉଁ ସୌମ୍ୟଙ୍କର ରହିଛନ୍ତି ବାପା ହୁଅନ୍ତୁ ଏବଂ ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ବିଶେଷ କରି ତାଙ୍କର ଯେଉଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ରହୁଛି ତାକୁ ନେଇ ଯେଉଁ ଅଭିଯୋଗ ଆଣୁଛନ୍ତି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ମୋ ପଛପଟରେ ଯେଉଁ ଅଛି, ଇଏ ହେଉଛି ବିଦ୍ୟାଭାରତୀଙ୍କ ଘର। ଆମେ ବର୍ତ୍ତମାନ ସେଇଠି ହିଁ ଅଛୁ ଏବଂ ଯେତେବେଳେ ଆମେ ଆସି ପହଞ୍ଚିଥିଲୁ ଏବଂ ବିଦ୍ୟାଭାରତୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କ ବାପା ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ସିଧାସଳଖ ସେ ମନା କରିଥିଲେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବେ ନାହିଁ।
ଆଚ୍ଛା।
ଏବଂ ଅନ୍ୟପଟେ ସେ ଏହା ମଧ୍ୟ କହୁଛନ୍ତି ଯେ ପୋଲିସ ତଦନ୍ତ କରୁଛି, ପୋଲିସ ଆଜି ଆସିବ, ତାଙ୍କ ପାଖରେ ଏ ଖବର ମଧ୍ୟ ଅଛି ଏବଂ ସେ ପୋଲିସକୁ କେବଳ ଜଗି ରହିଛନ୍ତି, ପୋଲିସ ଆସିଲେ ଆମେ ତାକୁ କୋଅପରେଟ୍ କରିବୁ
ବୋଲି କହୁଛନ୍ତି, କିନ୍ତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉନାହାନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା, ଖଇରା ପୋଲିସ ବର୍ତ୍ତମାନ, ଖଇରାରେ ଯୋଉ ପୋଲିସ ବର୍ତ୍ତମାନ ଅଛି ପାରଳାଖେମୁଣ୍ଡି ଆଇଆଇସିଙ୍କ ତତ୍ତ୍ୱାବଧାନରେ ଗଜପତି ପୋଲିସ, ସେ ଯୋଉ ତଦନ୍ତ ଚାଲିଛି ସେଠାରେ ଯାହା ବର୍ତ୍ତମାନ ସୁଦ୍ଧା ଯୋଉ ରହୁଛନ୍ତି ସୌମ୍ୟଙ୍କ ମା, ତାଙ୍କର ଯୋଉ ଅଭିଯୋଗ ରହୁଛି, ତାଙ୍କ ବାପାଙ୍କର ଯୋଉ ଅଭିଯୋଗ ରହୁଛି ଯେ ବିଶେଷ କରି ଦୁଇ ଜଣଙ୍କର ଯୋଉ ସମ୍ପର୍କ ରହିଥିଲା ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏବଂ ଅନ୍ୟପଟେ ଯଦି ଏ ସମ୍ପର୍କ ବାବଦରେ ଆମେ ବିଦ୍ୟାଭାରତୀଙ୍କୁ ଯେତେବେଳେ ପୂର୍ବରୁ ମଧ୍ୟ ପଚାରିଥିଲୁ ଯେ ତାଙ୍କ ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ ଥିଲା, ପାରିବାରିକ ସମ୍ପର୍କ, ଏବଂ ଯୋଉଭଳି ଭାବରେ ଆମେ ପୁରା ଘଟଣାକୁ ଦେଖିବା ଏବଂ ପୋଲିସ ଯୋଉ ଆସିବ 3 ଦିନ ରହଣି କାଳ ଅଛି, 3 ଦିନ ଭିତରେ ବିଦ୍ୟାଭାରତୀଙ୍କର ସମ୍ପର୍କ କିପରି ଥିଲା, ପାରିବାରିକ ସମ୍ପର୍କ କିଭଳି ଭାବେ ସେ ଚଳୁଥିଲେ ଏବଂ ବିଦ୍ୟାଭାରତୀଙ୍କ ବିଭିନ୍ନ ଦିଗ ଉପରେ, ବିଦ୍ୟାଭାରତୀଙ୍କର ପାଠପଢା ଠାରୁ ଆରମ୍ଭ କରି ବିଭିନ୍ନ ଦିଗ ଉପରେ ପୋଲିସ ତଦନ୍ତ କରିବ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ ଆସି ପହଞ୍ଚିଛି ଯେ ଆଉ ମାତ୍ର କିଛି ସମୟ ପରେ ଖଇରାରୁ ବାହାରିବ ପୋଲିସ ଟିମ୍ ଏବଂ ଆସି ପହଞ୍ଚିବ କପ୍ତିପଦା ଗୌଡ଼ଗାଁ ସ୍ଥିତ ବିଦ୍ୟାଭାରତୀଙ୍କ ବାସଭବନରେ ଏବଂ ତାପରେ ତଦନ୍ତ ଆରମ୍ଭ କରିବ। ଏବଂ କିଛି ସମୟ ତଦନ୍ତ ହେଲା ପରେ ଯେ ପୋଲିସ ଏଠାରେ ପହଞ୍ଚିଲା ପରେ ଯୋଉ 6 ଜଣିଆ ଟିମ୍ ରହିଛନ୍ତି ସେମାନେ ଏଠି ପହଞ୍ଚିଲା ପରେ କେଉଁ ଦିଗକୁ ନେଇ ତଦନ୍ତ କରୁଛନ୍ତି ଏବଂ ବିଦ୍ୟାଭାରତୀଙ୍କୁ ସେ ନିଜ କଷ୍ଟଡିକି ନଉଛନ୍ତି ଏବଂ କଣ ପଚରାଉଚରା କରୁଛନ୍ତି, କିଭଳି ଜେରା କରୁଛନ୍ତି ଏବଂ କେବଳ ବିଦ୍ୟାଭାରତୀ କିମ୍ବା ତାଙ୍କର ବାପା ହୁଅନ୍ତୁ କିମ୍ବା ତାଙ୍କର ପରିବାର ଲୋକ ହୁଅନ୍ତୁ କିମ୍ବା ପଡୋଶୀ କାହାକୁ ସେ ନଉଛନ୍ତି ନିଜ ସ୍କାନର ଭିତରକୁ, ତାହା ବର୍ତ୍ତମାନ ମଧ୍ୟ ଜଣା ପଡିନାହିଁ ସ୍ପଷ୍ଟ ଭାବେ। ଏଇଥିପାଇଁ କାହିଁକି ନା ଯେହେତୁ ଖଇରାରେ ବର୍ତ୍ତମାନ ଗଜପତି ପୋଲିସ ତଦନ୍ତ କରୁଛି ଏବଂ ଗଜପତି ପୋଲିସ ଯେତେବେଳେ ପହଞ୍ଚିବ ତାପରେ ହିଁ ସ୍ପଷ୍ଟ ହେବ। ଯାହା ଅନୁମାନ କରାଯାଉଛି ଯେ ଆଜି ଯୋଉ ଉପରଓଳି ରହୁଛି, ଉପରଓଳି ସୁଦ୍ଧା ଆସି ଗଜପତି ପୋଲିସ ଏଠି ପହଞ୍ଚିବ ଏବଂ ତଦନ୍ତ କରିବ। ତା ସହିତ ଉଦଳାରେ ରହଣି ଅଛି ପୋଲିସର ଏବଂ ତାପରେ ଆସନ୍ତାକାଲି।
ଶ୍ରୀକାନ୍ତ, ନିହାତି ଭାବରେ ନଜର ତ ରହିବ ଯେ ପୋଲିସର ଟିମ୍ କେତେ ଶୀଘ୍ର ପହଞ୍ଚୁଛନ୍ତି, କିନ୍ତୁ ଅପରପକ୍ଷରେ ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ ବିଦ୍ୟାଭାରତୀଙ୍କର ପ୍ରତିକ୍ରିୟା ଏବଂ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବା ପାଇଁ। ଏଥିପାଇଁ ଏ ପ୍ରତିକ୍ରିୟା ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଯଦି ତାଙ୍କ ବାପା କି ବିଦ୍ୟାଭାରତୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଗକୁ ଆସୁନାହାନ୍ତି, କେଉଁଠି ନା କେଉଁଠି ସେମାନଙ୍କର ଚରିତ୍ର ମଧ୍ୟ ସନ୍ଦେହ ଘେରକୁ ଯାଉଛି। ଯଥାସମ୍ଭବ ଚେଷ୍ଟା କରନ୍ତୁ ଶ୍ରୀକାନ୍ତ ପ୍ରତିକ୍ରିୟା ଆଣିବା ପାଇଁ। କିନ୍ତୁ ଏ ପୁରା ପ୍ରସଙ୍ଗରେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଗୋଟିଏ ବିବାହ ହୁଏ, ସେ ବିବାହରେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରାଯାଏ, କିନ୍ତୁ ସୌମ୍ୟଙ୍କ କ୍ଷେତ୍ରରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ଏ ଘଟଣାରେ, ଏ ବିବାହରେ କିଛି ଏଗ୍ରିମେଣ୍ଟ ହେଇଥିଲା। ପ୍ରକୃତରେ ଏ ଏଗ୍ରିମେଣ୍ଟରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଲେଖା ରହିଥିଲା, ଏ ତମାମ ଦିଗକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ଲାଇଭରେ ଯୋଡ଼ି ହେଇଯାଇଛନ୍ତି ରାମଗୋବିନ୍ଦ। ରାମଗୋବିନ୍ଦ, ପ୍ରକୃତରେ ଜାଣିବା ପାଇଁ ଚାହିଁବୁ ବିବାହ ପୂର୍ବରୁ ଏ ଏଗ୍ରିମେଣ୍ଟ କାହିଁକି ଏବଂ କ'ଣ ଏଥିରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ରହିଛି?
ହଁ ନଳିନୀ, ଗୋଟେ ଜିନିଷ ଏଠି ଦେଖିବାକୁ ମିଳୁଛି, କୌଣସି ବିବାହରେ ଏଭଳି କିଛି ଘଟଣା ଦେଖିବାକୁ ମିଳିନଥାଏ ଯାହାକି ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥାନ୍ତି। କିନ୍ତୁ ଏଇ କ୍ଷେତ୍ରରେ ଯାହାକି ବିଦ୍ୟାଭାରତୀ ଏବଂ ସୌମ୍ୟଙ୍କ କ୍ଷେତ୍ରରେ ଯାହା ଦେଖିବାକୁ ମିଳୁଛି, ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ତାଙ୍କ ସେଇ ଏଗ୍ରିମେଣ୍ଟ ଅନୁସାରେ ତାଙ୍କର ଦରମା ଏବଂ ଯାହା ତାଙ୍କର ପ୍ରପର୍ଟି ଫ୍ୟୁଚରରେ ବିଦ୍ୟାଭାରତୀଙ୍କ ନାଁରେ ରହିବ, ଏଭଳି କିଛି ପ୍ରପର୍ଟି ଆସିଛି ଯାହାକି ଗୋଟେ ସନ୍ଦେହ ଘରକୁ ଯାଉଛି, ଯାହାକି ସୌମ୍ୟଙ୍କ ମୃତ୍ୟୁ ପଛରେ ବିଦ୍ୟାଭାରତୀଙ୍କର ହାତ ରହିଥିବା ଯାହା ପରିବାର ବର୍ଗ ଯାହା ଆରୋପ ଲଗାଉଥିଲେ, ତାହା ଏଇ ଏଗ୍ରିମେଣ୍ଟକୁ ଦେଖିଲେ ଯାହା ଜଣା ପଡୁଛି କି କିଛି ନା କିଛି ରହସ୍ୟ ଅଛି, ଯାହାକି ସୌମ୍ୟଙ୍କ ଏକ ଷଡଯନ୍ତ୍ର କରି ମାରିଥିବାର ଗୋଟେ ସୁରାଗ ମିଳୁଛି ନଳିନୀ।
ରାମଗୋବିନ୍ଦ, ବର୍ତ୍ତମାନ ସୁଦ୍ଧା ଏ ଏଗ୍ରିମେଣ୍ଟ ବାବଦରେ ସୌମ୍ୟଙ୍କ ବାପା ମା କି ପରିବାର କୌଣସି ସଦସ୍ୟ କୌଣସି ପ୍ରକାର ସୂଚନା ପାଇଥିଲେ କି? ସେ ନେଇ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ହଁ ନଳିନୀ, ଯୋଉଦିନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଥିଲା ସେଇଦିନ ହିଁ ଏଇ ଏଗ୍ରିମେଣ୍ଟ ସିଜ୍ ହେଇଥିଲା ଏବଂ ସିଜର କପି ମଧ୍ୟ ତାଙ୍କ ଆସିଥିବା ତାଙ୍କର ଆଡଭୋକେଟ ଏବଂ ତାଙ୍କର ପରିବାର ବର୍ଗଙ୍କୁ ତାଙ୍କୁ ଦିଆଯାଇଥିଲା ଏବଂ ଏଇ ଏଗ୍ରିମେଣ୍ଟ ସମ୍ପର୍କରେ ସେମାନେ ମଧ୍ୟ ଜାଣିଛନ୍ତି।
ଆଚ୍ଛା,
ଏବଂ ଯାହା ସୂଚନା ମିଳୁଛି, ସୌମ୍ୟ ପୂର୍ବରୁ ମଧ୍ୟ ତାଙ୍କ ମାଙ୍କୁ ଏବଂ ତାଙ୍କର ମାଇଁ ତାଙ୍କୁ ଏହା ଏଇ ସବୁ ଏଗ୍ରିମେଣ୍ଟ ଏବଂ ତାଙ୍କ ଭିତରେ ଥିବା ମନୋମାଳିନ୍ୟ ସମ୍ପର୍କରେ ତାହା ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ, ଯାହା ଶୁଣିବାକୁ ମିଳୁଛି ନଳିନୀ।
ଓକେ ରାମଗୋବିନ୍ଦ, ମୁଁ ଫେରୁଛି ଆପଣଙ୍କ ପାଖକୁ। କଟକରୁ ଲଗାତାର ଭାବରେ କିରଣ ଆମ ସହିତ ଯୋଡ଼ି ରହିଛନ୍ତି। କିରଣ, ଗୋଟିଏ ଗୋଟିଏ ନୂଆ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଏ ମୃତ୍ୟୁ ରହସ୍ୟ ଆହୁରି ଟିକେ ରହସ୍ୟଜନକ ଆଡ଼କୁ ଯାଉଛି, ଆହୁରି ରହସ୍ୟ ସ୍ଥିତି ସୃଷ୍ଟି କରୁଛି ଯେ ପ୍ରଥମେ ତ ବାହାଘର, ତାପରେ ଏଗ୍ରିମେଣ୍ଟ ଏବଂ ତାଙ୍କର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ଏ ତମାମ ଘଟଣା ଭିତରେ ପୋଲିସ ଡିଜିଙ୍କର କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ପୋଲିସ ଡିଜି କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି।
ଓକେ,
ଯାହା ସୌମ୍ୟଙ୍କ ବାପା କହିବା କଥା, ପୋଲିସ ଡିଜି ବହୁତ ସରଳ ଢଙ୍ଗରେ ତାଙ୍କଠାରୁ ତାଙ୍କର ଦାବି ରଖିଥିଲେ ଏବଂ ତାଙ୍କୁ ଉତ୍ତର ଦେଇଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ପ୍ରକୃତ ସତ୍ୟ ବାହାରିବ।
ଆଚ୍ଛା,
କିନ୍ତୁ ଗୋଟିଏ କଥା କହିବା, ଆମେ ଯେତେ ଦିନ ହେଲାଣି କ୍ରାଇମ୍ ରିପୋର୍ଟିଂ କରୁଛୁ, ବେଳେବେଳେ ଦେଖାଯାଇଥାଏ ପ୍ରଥମେ କୁହାଯାଏ ଆତ୍ମହତ୍ୟା ହୋଇଥାଏ, ତାପରେ କୁହାଯାଇଥାଏ ସିଏ ନିଜେ କିରୋସିନ ଢାଳି ହେଇ ମୃତ୍ୟୁବରଣ କରିଥାନ୍ତି।
ଆଚ୍ଛା, ଆଚ୍ଛା,
ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ସଠିକ୍ ଢଙ୍ଗରେ ନେଇଥାଏ ପୋଲିସ ଏବଂ ବିଭିନ୍ନ ସାଇଣ୍ଟିଫିକ୍ ଟିମ୍ ଦିଗକୁ କୁହନ୍ତୁ ଏବଂ ଟେଲିଫୋନ୍ ଟ୍ରାକିଂ କୁହନ୍ତୁ ଏବଂ ତାଙ୍କ ପାରିପାର୍ଶ୍ୱିକ ପରିସ୍ଥିତି କୁହନ୍ତୁ, ଧୀରେ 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 ସତ୍ୟଟା ନିଶ୍ଚିତ ପଦାକୁ ଉନ୍ମୋଚନ ହୋଇଥାଏ। କିନ୍ତୁ ପୋଲିସ ସେଇ ଦିଗକୁ ନେଇ ତଦନ୍ତ କରିବା ଦରକାର, କାରଣ ପୋଲିସ ପାଖରେ ବହୁତ ଆଙ୍ଗେଲ ରହିଛି, ଫିଙ୍ଗର ପ୍ରିଣ୍ଟ ରହିଛି ଏବଂ ଫିଙ୍ଗର ପ୍ରିଣ୍ଟ ପାଇଁ ତାର ଯେଉଁ ମେସିନ୍ ରହିଛି, ବର୍ତ୍ତମାନ ସବୁ ଥାନାକୁ ସେ ଯେଉଁ ବକ୍ସ କିଟ୍ ଦିଆଯାଇଛି ତା ଦେହରେ ମଧ୍ୟ ଫିଙ୍ଗର ପ୍ରିଣ୍ଟ ବାହାରି ପାରିବ।
ନିହାତି, ହୁଁ
ସେ ଘରକୁ କିଏ ଏଣ୍ଟ୍ରି କରିଥିଲେ କି ନାହିଁ, ସେ ପାଦ ଚିହ୍ନ କାହାର ଥିଲା କି ନାହିଁ, କେବଳ ସୌମ୍ୟ ଥିଲେ କି ନାହିଁ, ସେ ସବୁ ଜିନିଷକୁ ତମାମକୁ ଯଦି ପୋଲିସ ତଦନ୍ତ ପରିସର ଭିତରକୁ ଆଣିବ, ନିଶ୍ଚିନ୍ତ ରୂପେ ଏ ଘଟଣାର ଖୋଳତାଡ଼ କରିକି ସତ୍ୟାସତ୍ୟ ଆସିବ। କିନ୍ତୁ ଆଜିର ଯେଉଁ ବିଷୟ ଆପଣ କହିଲେ, ସେ ମମତା ପଣ୍ଡା ଯିଏ IIC ଅଛନ୍ତି, ସିଏ କାହିଁକି ଗାଡ଼ିକି ଘଣ୍ଟାଏ ଅଟକେଇଥିଲେ, ତାଙ୍କୁ କିଏ କହିଥିଲା ଗାଡ଼ିକି ଅଟକେଇବା ପାଇଁ, ସେ ପ୍ରସଙ୍ଗରେ ମଧ୍ୟ ପୋଲିସ ତଦନ୍ତ କରିବ ନିଶ୍ଚିନ୍ତ ଆମେ ଭାବୁଛୁ।
ହୁଁ
କାହିଁକି ନା ଯେତେବେଳେ ସେ ଥାନା ଅଧୀନରେ ଏ ଘଟଣା ଘଟିନାହିଁ, ଅନ୍ୟ ଥାନା ଜୁଡ଼ିକ୍ସନରେ ଆମ୍ବୁଲାନ୍ସକୁ ଅଟକାଗଲା କାହିଁକି, ଇଏ ମଧ୍ୟ ଗୋଟେ ପ୍ରସଙ୍ଗ ରହିଛି।
ହୁଁ
ଯଦି କ୍ରାଇମ୍ ରିପୋର୍ଟିଂକୁ ଆମେ ଦେଖିବା, ଏଭଳି ଘଟଣା ମାନେ ବିଗତ ଦିନରେ ବହୁତ ଥର ଘଟିଛି ଏବଂ ପରବର୍ତ୍ତୀ ସମୟରେ ଏହା ହତ୍ୟାକାଣ୍ଡ ବୋଲି ପ୍ରମାଣିତ ହୋଇଛି।
ହୁଁ ହୁଁ
କିନ୍ତୁ ଯେହେତୁ ଆପଣ ଦେଖିଥିବେ ମଝିରେ ସାଲେପୁର ନିକଟରୁ ଏକ ଡେଡ୍ ବଡି ମିଳିଥିଲା ଜଣେ ପୁରୁଷଙ୍କର, ତାଙ୍କର ବେକ କଟାଇଥିଲା ଏବଂ ସେ ଜଣେ ଉଚ୍ଚଶିକ୍ଷିତ ଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ତାଙ୍କର ଯେଉଁ ମହିଳା ଥିଲେ, ତାଙ୍କୁ ଯିଏ ବାହା ହେଇଥିଲେ, ସେ ହିଁ ତାଙ୍କର ପୁରୁଣା ପ୍ରେମିକ ସହିତ ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ ଘଟାଇଥିଲେ ଏବଂ ସେଇ ହତ୍ୟା।
ହୁଁ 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 ନିହାତି ଭାବରେ କିରଣ, ଏ ସୌମ୍ୟଙ୍କ ମୃତ୍ୟୁ କଥା ଯେତେବେଳେ ଖବରକାଗଜକୁ ଆସୁଛି ବା ଯେତେବେଳେ ଗଣମାଧ୍ୟମକୁ ଆସୁଛି, ସେତେବେଳେ ସାଧାରଣ ଲୋକମାନେ ଯେତେବେଳେ ଏ ଘଟଣାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ସେତେବେଳେ ପୋଲିସ କାହିଁକି ପ୍ରକୃତରେ ହତ୍ୟା ଏବଂ ଆତ୍ମହତ୍ୟା ପାଖରେ ପହଞ୍ଚି ପାରୁନାହିଁ, ସିଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ପୋଲିସର କାର୍ଯ୍ୟଦକ୍ଷତା ନେଇ। କିନ୍ତୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, ଯେତେବେଳେ ପୋଲିସ ଡିଜିଙ୍କୁ ଭେଟିଛନ୍ତି ସୌମ୍ୟଙ୍କ ବାପା, ହୁଏତ ତଦନ୍ତର ଅଗ୍ରଗତି ଆହୁରି ଜୋରସେ ହେଇପାରିବ। ମୁଁ ଫେରୁଛି କିରଣ ଆପଣଙ୍କ ପାଖକୁ। ଲଗାତାର ଆମ ସହିତ ଶ୍ରୀକାନ୍ତ ନାୟକ ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀକାନ୍ତ, ଆଉ କିଛି ଅପଡେଟ୍ ସାମ୍ନାକୁ ଆସିପାରୁଛି କି? ଏବଂ ଯେତେବେଳେ ଏଗ୍ରିମେଣ୍ଟ କଥା କୁହାଯାଉଛି, ବିଦ୍ୟାଭାରତୀ ପ୍ରକୃତରେ ଏଇ ଏଗ୍ରିମେଣ୍ଟ ବାବଦରେ କିଛି ବି ସୂଚନା ଦଉଛନ୍ତି କି?
ଦେଖନ୍ତୁ, ଯେ ପୁରା ପ୍ରସଙ୍ଗରେ ବର୍ତ୍ତମାନ ସବୁଠାରୁ ବଡ ମୁଦ୍ଦା ହଉଛି ଯୋଉ ଏଗ୍ରିମେଣ୍ଟ ରହିଛି, ବିବାହ ହୋଇଛି ଏବଂ ସେ ବାବଦରେ ଆମେ ଯେତେବେଳେ ବିଦ୍ୟାଭାରତୀଙ୍କୁ କିଛି ସମୟ ପୂର୍ବରୁ, ମାତ୍ର 10 ମିନିଟ ପୂର୍ବରୁ ପଚାରିବାକୁ ଆସିଥିଲୁ, ତାଙ୍କ ପରିବାର ଲୋକେ ବିଦ୍ୟାଭାରତୀ ଏବଂ ତାଙ୍କର ଯୋଉ ବାପା ରହିଛନ୍ତି ସିଧାସଳଖ କବାଟ ମାରିଦେଇଥିଲେ ଏବଂ କହିଥିଲେ ଯେ ଆମେ କୌଣସି ପ୍ରତିକ୍ରିୟା ଦେବୁ ନାହିଁ ବା ପୋଲିସ ତଦନ୍ତ କରୁଛି।
ଆଚ୍ଛା।
ଆମେ ଏହା ମଧ୍ୟ ତାଙ୍କୁ ପ୍ରତ୍ୟୁତ୍ତର ଦେଇଥିଲୁ ଯେ ଯେହେତୁ ବିଭିନ୍ନ ପ୍ରକାର ଅଭିଯୋଗ ଆସିଲାଣି ଆପଣମାନଙ୍କ ବିରୁଦ୍ଧରେ ବା ବିଦ୍ୟାଭାରତୀଙ୍କ ବିରୁଦ୍ଧରେ, ଯେଭଳି ଭାବେ ବିବାହ ପରେ ତାଙ୍କର ଯୋଉ ଏଗ୍ରିମେଣ୍ଟ ହେଇଛି ଏବଂ ଡିଏଫଓଙ୍କ ସହିତ ସମ୍ପର୍କକୁ ନେଇ ହଉ କିମ୍ବା ଏଇ ପୁରା ଯୋଉ ମୃତ୍ୟୁ ଘଟଣା ଘଟିଛି, ସୌମ୍ୟଙ୍କର ଯୋଉ ମୃତ୍ୟୁ ହେଇଛି, ସେ ପୁରା ଘଟଣାରେ ତାଙ୍କର ଭୂମିକା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି।
ହୁଁ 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 ନିହାତି।
ତେଣୁ ବର୍ତ୍ତମାନ ଏ ବାବଦରେ କୌଣସି ପ୍ରତିକ୍ରିୟା ବିଦ୍ୟାଭାରତୀ ହୁଅନ୍ତୁ କିମ୍ବା ତାଙ୍କ ବାପା କେହି ବି ପ୍ରତିକ୍ରିୟା ଦେବାକୁ ନାରାଜ। ତେବେ ଗୋଟିଏ କଥା ଏଠାରେ ନଳିନୀ କହିପାରିବା ଯେ ନିଶ୍ଚିନ୍ତ ଭାବେ ପୋଲିସ ଏଇ ଦିଗକୁ ବୋଧହୁଏ ତଦନ୍ତ କରିବ ଯେ ବିଦ୍ୟାଭାରତୀ ଏଠି ଯୋଉ ପଢୁଥିଲେ, ନୂଆସାହି କଲେଜରେ ରହି ପଢୁଥିଲେ, +2 ପଢିଥିଲେ ସେଠାରେ ଭୋକେସନାଲ, ଏବଂ ପରେ ପରେ ସିଏ ଯାଇଥିଲେ ବାରିପଦାରେ ଏନ୍ଏମ୍ ପଢିଥିଲେ ଏବଂ ତାପରେ ପରେ ଏଲ୍ଆଇ କରିଥିଲେ, ଏଲ୍ଆଇ ଇଣ୍ଟରଭ୍ୟୁ ପାଇଁ ବା ପରୀକ୍ଷା ପାଇଁ ଯାଇଥିଲେ ଗଜପତି। ଏ ପୁରା ଘଟଣାକୁ ନେଇ ପୋଲିସ କିଛିଟା ତଦନ୍ତ କରିବ ଏବଂ ଯାହା ଜଣା ପଡୁଛି ବର୍ତ୍ତମାନ ସୁଦ୍ଧା, ଯାହା ଆମେ ଆଇଏସ୍ଙ୍କ ସହିତ କଥା ହଉଥିଲୁ, କିଛି ସମୟ ପରେ ତ ସେମାନେ ପହଞ୍ଚିବେ।
ହୁଁ
କିନ୍ତୁ ତା ପୂର୍ବରୁ ଏହା ମଧ୍ୟ ସନ୍ଦେହ କରାଯାଉଛି ଯେ ଏଇ ଯୋଉ ପୋଲିସ ଆସିଲା ପରେ ଯୋଉ ତଦନ୍ତ କରିବ, କେବଳ ଗୋଟିଏ ଖିଅ ଯୋଉଟା କି ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ପରିବାର ଲୋକେ, କେବଳ ସେତିକି ଅଭିଯୋଗ ସାମ୍ନା, ସେତିକି ଅଭିଯୋଗର ଯାହାର ତାର ମୁଦ୍ଦା ରହିବ ବା ତାର ଯାହା ପ୍ରସଙ୍ଗ ରହିବ ତାକୁ କେବଳ ପୋଲିସ ପାଇବ କିମ୍ବା ଅନ୍ୟ କୌଣସି ଆ ଭିତରୁ ଖିଅ ବାହାରିପାରେ, ଏଇ ତଦନ୍ତ ବେଳେ ଅନ୍ୟ କିଛି ରୂପରେଖ ବାହାରିପାରେ ଏଇ ପୁରା ଘଟଣାର, ଯେଉଁଥିରେ କି ବିଦ୍ୟାଭାରତୀଙ୍କର କୌଣସି ନା କୌଣସି ଜାଗାରେ ଯୋଉ ସୌମ୍ୟଙ୍କର ମୃତ୍ୟୁ ପଛରେ ସମ୍ପୃକ୍ତି ରହିଥାଇପାରେ ବୋଲି ଗୋଟିଏ ପ୍ରକାର ପୋଲିସ ସ୍ପଷ୍ଟ ହେଇଯିବ।
ହୁଁ ହୁଁ
ତେବେ ବର୍ତ୍ତମାନ ସୁଦ୍ଧା ପୋଲିସକୁ ଅପେକ୍ଷା, ପୋଲିସ ପହଞ୍ଚିବ, ତଦନ୍ତ କରିବ, କେଉଁ ଦିଗକୁ ନେଇ ତଦନ୍ତ କରୁଛି ଏବଂ ପୋଲିସ ପହଞ୍ଚିଲା ପରେ କପ୍ତିପଦା ପୋଲିସର ସହଯୋଗ ଆସିବ ଘଟଣା।
ଓକେ ଶ୍ରୀକାନ୍ତ, ନିହାତି ଭାବରେ ପୋଲିସର ଟିମ୍ ପହଞ୍ଚିବା ପରେ ପ୍ରକୃତରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ଆପଣ ବିଦ୍ୟାଭାରତୀଙ୍କ ଘର ବାହାର ସାମ୍ନାରେ ଠିଆ ହେଇଛନ୍ତି, ଯଦି ସମ୍ଭବ ହୋଇପାରୁଛି ଚେଷ୍ଟା କରନ୍ତୁ ତ ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ, ଏବଂ ଅପରପକ୍ଷରେ ଆପଣ ପହଞ୍ଚିବା ପରେ ଘରର ଯେଉଁମାନେ ବାହାର ଯେଉଁମାନେ ପଡ଼ୋଶୀ ରହିଛନ୍ତି ସେମାନେ ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖିଛନ୍ତି କି? କାହା ସହିତ ଆପଣଙ୍କର ଆଲୋଚନା ହୋଇଛି କି ଏ ପୁରା ପ୍ରସଙ୍ଗକୁ ନେଇ?
ନିଶ୍ଚିତ ଭାବେ ନଳିନୀ ଦେଖନ୍ତୁ, ଆମେ ବର୍ତ୍ତମାନ ଚେଷ୍ଟା କରିବା ବିଦ୍ୟାଭାରତୀଙ୍କ ଘରକୁ ଯିବା ପାଇଁ ଏବଂ ଡାକିବା ପାଇଁ, ତାଙ୍କ ବାପା ହୁଅନ୍ତୁ କିମ୍ବା ବିଦ୍ୟାଭାରତୀଙ୍କୁ ଡାକିବା ପାଇଁ ଚେଷ୍ଟା କରିବା ଯେ ଯଦି ସିଏ ଖୋଲନ୍ତି ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇପାରନ୍ତି।
ଡେଫିନେଟଲି।
ସାର୍ ଟିକେ କବାଟ ଖୋଲିବେ? ସାର୍ ଖାଲି ଟିକେ କବାଟ ଖୋଲିବେ? ସାର୍ ଅଛନ୍ତି? ସାର୍ ଅଛନ୍ତି? ଟିକେ ଖାଲି ସାର୍ଙ୍କୁ ଡାକିବେ, ଦି ପଦ ଖାଲି। ଆପଣ ନଳିନୀ ଦେଖିପାରୁଥିବେ
ଶ୍ରୀକାନ୍ତ, ପ୍ରଚେଷ୍ଟା କରନ୍ତୁ ଯିବା ପାଇଁ ଭିତରକୁ।
ନିଶ୍ଚିତ ଭାବେ। ନଳିନୀ ଦେଖନ୍ତୁ, ଯେହେତୁ ଇଏ ଘର ଏବଂ ଘର ଭିତରେ କିଛି ମହିଳା ମଧ୍ୟ ରହିଛନ୍ତି ଏବଂ ତାଙ୍କ ପୁଅ ଖୋଲିଥିଲେ। କୁଆଡେ ଗଲେ ସାର୍? ସାର୍ଙ୍କ ଦେହ ଖରାପ ହେଇଗଲାଣି। ମ୍ୟାଡାମ ଅଛନ୍ତି? ବିଦ୍ୟାଭାରତୀ ମ୍ୟାଡାମ ଅଛନ୍ତି? ବିଦ୍ୟାଭାରତୀ ମ୍ୟାଡାମ ନାହାନ୍ତି? ଟିକେ ଖାଲି ମ୍ୟାଡାମକୁ କହିବେ, ଦି ପଦ କହିବେ ଆଜ୍ଞା। ନିଶ୍ଚିତ ଭାବେ ନଳିନୀ ଦେଖୁଥିଲେ ଯେଉଁଭଳି ଭାବେ ତାଙ୍କର ଯିଏ ବିଦ୍ୟାଭାରତୀଙ୍କ ଭାଇ ରହିଛନ୍ତି ସିଏ ସାମ୍ନାକୁ ଆସିଥିଲେ ଏବଂ କବାଟ ଯେଉଁଭଳି ଭାବେ ଅଳ୍ପ ଖୋଲିଥିଲେ ଏବଂ ସେଠି କହିଲେ ଯେ ତାଙ୍କ ବାପା ମାତ୍ର 10 ମିନିଟ ପୂର୍ବରୁ ଆମ ସହିତ କଥା ହଉଥିଲେ, କିନ୍ତୁ ବର୍ତ୍ତମାନ ସିଏ କହୁଛନ୍ତି ଯେ ତାଙ୍କ ବାପାଙ୍କ ଦେହ ଖରାପ ହେଲାଣି ଏବଂ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ।
ହୁଁ ହୁଁ ହୁଁ
ଏବଂ ଯେତେବେଳେ ବିଦ୍ୟାଭାରତୀଙ୍କ କଥା ପଚରାଯାଉଛି, ବିଦ୍ୟାଭାରତୀ ଘରେ ଅଛନ୍ତି କିନ୍ତୁ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ତାଙ୍କ ଭାଇ ସିଧାସଳଖ କହିଲେ। ତେଣୁ ଏଥିରୁ କୌଣସି ନା କୌଣସି ଜାଗାରେ ଯୋଉ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ତାହା ଗୋଟିଏ ପ୍ରକାର ସ୍ପଷ୍ଟ ହଉଛି ଯେ ହଁ, ଏ ଅଭିଯୋଗ ପଛରେ ସତ୍ୟତା ରହିଛି। ଏବଂ ବର୍ତ୍ତମାନର ସବୁଠାରୁ ବଡ ପ୍ରଶ୍ନ, ପୋଲିସ ପହଞ୍ଚିବ, ପୋଲିସ ପହଞ୍ଚିଲା ପରେ ହିଁ ଘଟଣାର ଖୋଳତାଡ଼ ହେବ, କେଉଁ ଦିଗକୁ ନେଇ ଆଧାର କରୁଛି। ଏବଂ ସବୁଠାରୁ ବଡ ପ୍ରସଙ୍ଗ ଆମେ କହିପାରିବା, ସେତେବେଳେ ଯେତେବେଳେ ପୋଲିସ ତଦନ୍ତ କରିବ ସେତେବେଳେ ବିଦ୍ୟାଭାରତୀ ସାମ୍ନାକୁ ଆସୁଛନ୍ତି କି ନାହିଁ, ବିଦ୍ୟାଭାରତୀ ସେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି କି ନାହିଁ, କିମ୍ବା ବିଦ୍ୟାଭାରତୀ କେବଳ ନିଜ ଉପରୁ ଦୋଷ ଲୁଚାଇବା ପାଇଁ ଏଇଭଳି ଭାବେ ଘରେ ରହିଥିବେ କିମ୍ବା ତାଙ୍କ ପରିବାର ଲୋକ ମଧ୍ୟ ଘରେ ରହିଥିବେ ଏବଂ ପୁରା।
ହୁଁ ହୁଁ ଶ୍ରୀକାନ୍ତ, ଚେଷ୍ଟା କରନ୍ତୁ ତ ପୁରା ଦୃଶ୍ୟ ଦେଖେଇବା ପାଇଁ।
ଦିବ୍ୟା ଭାରତୀଙ୍କ ପୁରା ଘରର ଚିତ୍ର ଦେଖିବା ପାଇଁ, କାରଣ ଆପଣ ପ୍ରଚେଷ୍ଟା କରୁଥିଲେ କୌଣସି ପ୍ରକାର ପ୍ରତିକ୍ରିୟା ଯଦି ସମ୍ଭବ ହେଇପାରୁଛି ଆଣିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଏ ଘଟଣାରେ କେହି ସାମ୍ନାକୁ ଆସିପାରୁନାହାନ୍ତି, ଆସୁନାହାନ୍ତି, ସେଥିପାଇଁ ଏ ପ୍ରଶ୍ନ ବା ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଯେ ହୁଏତ ଏ ହତ୍ୟା ବା ଆତ୍ମହତ୍ୟା ପଛରେ ଗୋଟେ ବଡ଼ ରହସ୍ୟ ଲୁଚିକି ରହିଛି। ପ୍ରଚେଷ୍ଟା କରନ୍ତୁ ଏବଂ କ୍ୟାମେରା ପର୍ସନକୁ ଯଥାସମ୍ଭବ ପ୍ରୟାସ କରିବା ପାଇଁ କୁହନ୍ତୁ ଯେ ପୁରା ଚିତ୍ର ଦେଖାଇବା ପାଇଁ ଦିବ୍ୟା ଭାରତୀଙ୍କ ଘର ବାହାରର।
ନିଶ୍ଚିତ ଭାବେ ନଳିନୀ, ମୁଁ କହିବି ବର୍ତ୍ତମାନ ମୁଁ କହିବି ମୋର ସହଯୋଗୀକୁ ଦେଖିବେ, ଇଏ ହଉଛି ସେଇ ଘର ଯୋଉ ଘରେ ବିଦ୍ୟାଭାରତୀ ରହୁଛନ୍ତି। ଏଇଟା ତାଙ୍କ ଘର ଏବଂ ଏଠାରେ ରହୁଛନ୍ତି। ଆପଣ ଆହୁରି ଗୋଟେ ଜିନିଷ ଦେଖିପାରିବେ, ପାଖାପାଖି 2 ମହଲାର ରହିଛି ବିଲ୍ଡିଂ। ଏବଂ ଆହୁରି ଗୋଟେ ଜିନିଷ ଦେଖିପାରିବେ ଯେ ଏମାନଙ୍କର ଯୋଉ ବିବାହ ହୋଇଥିଲା, ବିବାହର ମାତ୍ର 7 ମାସ ହେଇଛି। ଆପଣ ଦେଖୁଥିବେ ଘର ଦୁଆର ମୁହଁରେ କଦଳୀ ଗଛର ଚିତ୍ର ଅଛି ଏବଂ ତତ୍ସହିତ ବିବାହରେ ଯୋଉ ଲେଖାଯାଇଥାଏ ବିଦ୍ୟା ସହିତ ସୌମ୍ୟା, ସେ ଇଏ ମଧ୍ୟ ରହିଛି, ଲେଖା ମଧ୍ୟ ରହିଛି ଏବଂ ଶୁଭ ବିବାହର ଫଳକ ମଧ୍ୟ ରହିଛି। ଏ ପୁରା ଦେଖୁଥିବେ ଆପଣ ବର୍ତ୍ତମାନ ଇଏ ହଉଛି ତାଙ୍କ ଘରର ମୁଖ୍ୟ ଦ୍ୱାର ଏବଂ ଏଇ ଦ୍ୱାରରୁ ହିଁ ଆପଣ ସ୍ପଷ୍ଟ ହେଇପାରୁଥିବେ ଯେ ବାହାଘର ହୋଇଥିଲା ଏବଂ ବାହାଘର ପରେ ବିଦ୍ୟାଭାରତୀଙ୍କର ଇଏ ହଉଛି ନିଜସ୍ୱ ଘର। ମୋର ସହଯୋଗୀକୁ କହିବି ଟିକେ ବାମ ପଟକୁ ଦେଖିବେ, ତାଙ୍କ ଘର ସାମ୍ନାରେ ଗୋଟିଏ ମନ୍ଦିର ମଧ୍ୟ ଅଛି, ଘରକୁ ଲାଗିକି ସେଠି ମନ୍ଦିର ରହିଛି ଏବଂ ଇଏ ହଉଛି ବିଦ୍ୟାଭାରତୀଙ୍କର ଘର। ଏଇଠି ହିଁ ବିଦ୍ୟାଭାରତୀ ରହୁଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଏଠାରେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଆପଣ ଦେଖୁଥିଲେ ଯେ ସ୍ପଷ୍ଟ ଭାବରେ ଆମେ ଯେତେବେଳେ ଚେଷ୍ଟା କଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ବିଦ୍ୟାଭାରତୀ ହୁଅନ୍ତୁ କିମ୍ବା ତାଙ୍କ ବାପା ହୁଅନ୍ତୁ, କେହି ସାମ୍ନାକୁ ଆସିଲେ ନାହିଁ। ତାଙ୍କ ଭାଇ କେବଳ କବାଟ ଖୋଲିଲେ ଏବଂ ଅଧା ଖୋଲି ଆମକୁ କେବଳ ଏତିକି କହିଲେ ଯେ ବାପାଙ୍କ ଦେହ ଖରାପ ହେଇଯାଇଛି ଏବଂ ଆପଣ ଏଠୁ ଚାଲିଯାଆନ୍ତୁ, ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ। ତେଣୁ କୌଣସି ନା କୌଣସି ଜାଗାରେ ନଳିନୀ ଆମେ କହିପାରିବା ଯେ ଏଇ ଘଟଣାରେ କୌଣସି ନା କୌଣସି ଜାଗାରେ ଯେଉଁଭଳି ଭାବେ ସୌମ୍ୟଙ୍କ ବାପା ହୁଅନ୍ତୁ, ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ବିଦ୍ୟାଭାରତୀଙ୍କର ଅନେକ ଜାଗାରେ ସମ୍ପୃକ୍ତି ରହିଛି, କେବଳ ଯେ ବାହାଘରର ଏଗ୍ରିମେଣ୍ଟ ତାହା ନୁହେଁ, ତାଙ୍କର ବିଭିନ୍ନ ପାର୍ଟି କି ହଉ କିମ୍ବା ଅନେକ ସମୟରେ ଯେଉଁଭଳି ଭାବେ ଅଭିଯୋଗ କରୁଛନ୍ତି ତାଙ୍କ ବାପା ଯେ ଶଙ୍ଖା ସିନ୍ଦୁର ଫିଙ୍ଗି ଦେଇ ସେ ଚାଲି ଯାଇଥିଲେ ଡିଏଫଓଙ୍କ ଘରକୁ, ଏ ପୁରା ପ୍ରସଙ୍ଗରେ କୌଣସି ନା କୌଣସି ଜାଗାରେ ଏହା ତ ସ୍ପଷ୍ଟ ହଉଛି। ବର୍ତ୍ତମାନ ବିଦ୍ୟାଭାରତୀ ହୁଅନ୍ତୁ କିମ୍ବା ତାଙ୍କ ବାପାଙ୍କର ଯେଉଁଭଳି ଭାବେ ରହୁଛି ତାଙ୍କର ଆଟିଚ୍ୟୁଡ ବା ତାଙ୍କର ଯେଉଁଭଳି ଭାବେ ରହୁଛି ବ୍ୟବହାର, ଏହାକୁ ତ ଦେଖିଲେ ସ୍ପଷ୍ଟ ହେଉଛି ଯେ କୌଣସି ନା କୌଣସି ଜାଗାରେ ଯେ ଯୋଉ ଅଭିଯୋଗ ଆସିଛି ତାହାର 100ରୁ ଆମେ କହିପାରିବା 100% ସତ ରହୁଛି। ସେଇଥିପାଇଁ ବୋଧହୁଏ ବିଦ୍ୟାଭାରତୀ ହୁଅନ୍ତୁ କିମ୍ବା ତାଙ୍କ ବାପା ହୁଅନ୍ତୁ ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି। କେବଳ ଗୋଟିଏ କଥା କହୁଛନ୍ତି ଯେ ଯେତେବେଳେ ତଦନ୍ତ ହବ, ପୋଲିସ ତଦନ୍ତ କରିବ, ଯେଉଁ ଦିଗକୁ ଆଧାର କରି ତଦନ୍ତ କରିବ, ଆମେ ତାକୁ ସହଯୋଗ କରିବୁ। ଅନ୍ୟପଟେ ଯଦି
ନିହାତି ଭାବରେ ଏ ପୁରା ଘଟଣାରେ ହତ୍ୟା ନା ଆତ୍ମହତ୍ୟା ତା ପଛର ସତ୍ୟତା ଆଂଶିକ ଏଥିପାଇଁ ଆସୁଛି, କାରଣ ବିଦ୍ୟାଭାରତୀଙ୍କ ପରିବାରର କୌଣସି ସଦସ୍ୟ ସାମ୍ନାକୁ ଆସୁନାହାନ୍ତି। ଲଗାତାର ଭାବରେ ଆମ ସହିତ ରାମଗୋବିନ୍ଦ ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହେଇ ରହିଛନ୍ତି ଗଜପତିରୁ। ରାମଗୋବିନ୍ଦ, ଆଉ କିଛି ଅପଡେଟ୍ ସାମ୍ନାକୁ ଆସିପାରୁଛି କି?
ହଁ, ବର୍ତ୍ତମାନ ଯେହେତୁ ଗୋଟେ ନୂଆ ମୋଡ ମଧ୍ୟ ଆସିଲାଣି, ଯାହାକି ଗୁରାଣ୍ଡି ଓଆଇସି ଅଛନ୍ତି ମମତା ପଣ୍ଡା, ତାଙ୍କର ରିଲେଟିଭ ଥିଲେ ଏବଂ ସେ ତାଙ୍କ ଲାଗି ଅଟକି ଥିଲା, ଏଭଳି ଗୋଟେ ତଥ୍ୟ ମଧ୍ୟ ଆସୁଛି। ତେବେ ଆମେ ଯେତେବେଳେ ମମତା ପଣ୍ଡାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ସେ ଏ ସମ୍ପର୍କରେ କୌଣସି ବି ତଥ୍ୟ ଦେବାକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଥିଲେ। ଯାହା ପୋଲିସ ତଦନ୍ତଭୁକ୍ତ ଅଛି, ମୁଁ ସେ ଯାହା ତଦନ୍ତରେ ସହଯୋଗ କରିବି ବୋଲି କହିଛନ୍ତି, କିନ୍ତୁ କୌଣସି ପ୍ରକାର ମତାମତ ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ।
ନିହାତି ଭାବରେ ରାମଗୋବିନ୍ଦ, ଗୋଟିଏ ପଟେ ବିଦ୍ୟାଭାରତୀଙ୍କ ବାପା କହୁଛନ୍ତି ଯେ ଆମେ ଯେକୌଣସି ପ୍ରକାର ଅଭିଯୋଗ ସାମ୍ନାକୁ ଆସୁଛି ବା ତଦନ୍ତ ଆସୁଛି ସେଥିରେ ସହଯୋଗ କରିବୁ, ଯଦି ଆବଶ୍ୟକ ହେଉଛି ଲାଇ ଡିଟେକ୍ସନ ମଧ୍ୟ କରିବୁ, କିନ୍ତୁ ଅପରପକ୍ଷରେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ଯେତେବେଳେ ରଖୁନାହାନ୍ତି, କେଉଁଠି ନା କେଉଁଠି ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ହୁଏତ ସୌମ୍ୟଙ୍କ ହତ୍ୟା ବା ଆତ୍ମହତ୍ୟା ପଛରେ ଆହୁରି ଅନେକ ରହସ୍ୟ ଲୁଚି ରହିଛି ବା ସତ୍ୟତା ଲୁଚି ରହିଛି। ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକରୁ କିରଣ କାନୁନଗୋ ସହିତ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ଶ୍ରୀକାନ୍ତ, ଯଥା ସମ୍ଭବ ଚେଷ୍ଟା କରନ୍ତୁ ଯଦି ହେଇପାରୁଛି ବିଦ୍ୟାଭାରତୀଙ୍କ ବାପାଙ୍କର ବା ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ, ଆପଣ ପୁରା ଘଟଣାରେ ଆମ ସହିତ ଯୋଡ଼ି ରହିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ପୁରା ଘଟଣାରେ ଯେତେବେଳେ ତଦନ୍ତର ଗତି ଆଗକୁ ବଢ଼ିବ, ହୁଏତ ଏ ସତ ଉପରୁ ପରଦା ହଟିବ ଯେ ସୌମ୍ୟଙ୍କର ହତ୍ୟା ହୋଇଛି ନା ଆତ୍ମହତ୍ୟା।